ସାଧାରଣ ପ୍ରୋବ୍ଲେମ୍ ଆଜିକାଲି ହେଇଯାଉଛି। ବେଳେବେଳେ ବହୁତ ପରିବାରରେ ଆମେ ଦେଖୁଛୁ, ପିଲାଟି ଯେଉଁ ସମୟରେ କଥା କହିବା ଦରକାର କି କଥା ତା'ର ସ୍ୱାଭାବିକ ଆସିବା ଦରକାର, ବେଳେବେଳେ ପିଲାଙ୍କର ଆସିବା ଡେରି ହେଉଛି। ସେଇଟାକୁ ଆମେ କହୁଛୁ ଡିଲେ ଲାଙ୍ଗୁଏଜ୍। ଏଇଟା କୌଣସି ଗୋଟେ ବିରାଟ ବଡ଼ ରୋଗ ନୁହେଁ। ଏଇଟା ହେଉଛି କ'ଣ, ଯେମିତି ଆମେ ଦେଖୁଛୁ ପିଲାଟି ପ୍ରାୟ 12ରୁ 15 ମାସ ଭିତରେ ସିଙ୍ଗିଲ୍ ୱାର୍ଡ଼ ଆଗେ କହନ୍ତି। 15 ମାସରୁ 18 ମାସ କି 20 ମାସ ଭିତରେ ଆସ୍ତେ ଆସ୍ତେ ଦୁଇଟିକିଆ ଶବ୍ଦ କହିପାରିବ କି 2 ବର୍ଷ ବେଳକୁ ପିଲାଟି ଦୁଇଟା ତିନିଟା ଶବ୍ଦ କହିପାରିବ। ପାଣି ଦେ, ମୁଁ ଖାଇବି, ମୁଁ ଶୋଇବି, ମାମା ଯିବି, ତିନିଟା ଶବ୍ଦ ବି କହିପାରିବ ନର୍ମାଲ୍ ଚାଇଲ୍ଡଟିଏ। ତେଣୁ ଯଦି ଆମେ ଦେଖୁଛୁ ଗୋଟେ ପିଲାର ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଏଇଭଳିଆ ଭାଷା ଆସିପାରୁନି, ସେ କହୁନି, ସେ ଖାଲି ଇଣ୍ଡିକେଟ୍ କରୁଛି କି ସିମ୍ବଲାଇଜ୍ କରୁଛି, ତାହେଲେ ଆମେ ତାକୁ କହୁ ଡିଲେ ଲାଙ୍ଗୁଏଜ୍ ଅର୍ ତା'ର ଭାଷା ଆସିବାରେ କି କଥା କହିବାରେ ତା'ର ଡେରି ହେଉଛି। ସେଥିରେ ବିଭିନ୍ନ ପ୍ରକାର ଅଛି। ଆମର ଆଜିକାଲି ଯେମିତି ହେଉଛି ବିଭିନ୍ନ ପିଲାଙ୍କର ଗୋଟେ ଆମର ASD, autism spectrum disorder, autistic ପିଲାଙ୍କର ଦେଢ଼ ବର୍ଷ ବେଳକୁ 2 ବର୍ଷ ବେଳକୁ ଭାଷା ଡେଭଲପମେଣ୍ଟଟା ବନ୍ଦ ହେଇଯାଉଛି। That is a different thing, but general ପିଲାଙ୍କର, ବହୁତ ପିଲାଙ୍କର ସବୁ ଜିନିଷ ନର୍ମାଲ୍। ଯେମିତି ଅଟିଷ୍ଟିକ୍ ପିଲାଙ୍କର ଆଇ କଣ୍ଟାକ୍ଟ ରୁହେନି, ସୋସିଆଲ ତାଙ୍କର ଫ୍ୟାମିଲିଆର ସୋସିଆଲ ତାଙ୍କର ବିହେଭିଅରଟା ଭେରି ଅଡ଼୍। କିନ୍ତୁ କିଛି ନର୍ମାଲ୍ ପିଲାଙ୍କର ଏଭ୍ରି ବିହେଭିଅର is normal, ସବୁ ବ୍ୟବହାର ନର୍ମାଲ୍, ସବୁ ଠିକ୍ ଥିବ, ବୁଝିପାରୁଥିବେ, ମା କି ବାପା ଚିହ୍ନୁଥିବେ, ତାର ସବୁ ଜିନିଷ ମାଗିପାରୁଥିବ, ସିମ୍ବଲାଇଜ୍, ବଟ୍ ସେ କଥା କହୁନଥିବ। ସେମାନଙ୍କୁ ଆମେ କହୁଛୁ ସେ କହୁନି କାହିଁ, ସେଟାକୁ ସେ କାହିଁ ଇଙ୍ଗିତ କରୁଛି ଅର୍ ଇଣ୍ଡିକେଟ୍ କରୁଛି, ତାକୁ ଆମେ କହୁଛୁ ଡିଲେ ଲାଙ୍ଗୁଏଜ୍ ଅର୍ ଭାଷା ଆସିବାରେ ଡେରି। ଆମ ସମସ୍ତଙ୍କର ଏଠି ଆମେ ଯେଉଁ ଟିମ୍ ଅଫ୍ ସାଇକୋଲୋଜିଷ୍ଟ କାମ କରୁଛୁ, ମୋର ବ୍ୟକ୍ତିଗତ ବହୁତ ଏକ୍ସପିରିଏନ୍ସ, ଆମେ ବହୁତ ପ୍ୟାରେଣ୍ଟସ୍କୁ ଦେଖିଛୁ। ମା ନିଶ୍ଚୟ କହିବେ, ହଁ, ମୁଁ ତାକୁ ଦେଢ଼ ବର୍ଷରୁ କି ବର୍ଷରୁ କିମ୍ବା ଦେଢ଼ ବର୍ଷରୁ ଜେନେରାଲି ତାକୁ ମୋବାଇଲ ଧରି ଘଣ୍ଟା ଘଣ୍ଟା ବସେଇ ଦେଉଥିଲି, ମୁଁ ଘର କାମ କରୁଥିଲି, କିମ୍ବା ବହୁତ ଜାଗାରେ ବାପା ମା ୱାର୍କିଂ, ଯେଉଁ ଆୟା କି କେୟାର ଟେକର ଘରେ ରହୁଛନ୍ତି, ସେମାନେ ଛୁଆଟିକୁ ମୋବାଇଲ ଧରି ବସେଇ ଦେଲେ, ସେମାନେ ତାଙ୍କର ଆୟା କେୟାର ଟେକର ଏସି ଲଗେଇ ତାର ଟିଭି ଦେଖିଲା। ସୋ ପିଲାଟି ଯେଉଁ 2 ଘଣ୍ଟା 3 ଘଣ୍ଟା ଦେଖିଲା ମୋବାଇଲ, ସେଥିରେ ସେ ଭିଜୁଆଲଟାକୁ ବେଶୀ ଏନ୍ଜୟ କଲା, କାରଣ ସେତେବେଳେ ତାର ଭାଷା କ'ଣ ସେ ଜାଣିନି, ଶିଖିନି। ତେଣୁ ସେ କ'ଣ ଅଡ଼ିଓ କ'ଣ ଯାଉଛି ସେ ତାର କିଛି ବୁଝିପାରିବନି। ତେଣୁ ସେ ଭିଡ଼ିଓଟାକୁ ଦେଖି ସେ ଏନ୍ଜୟ କଲା। ଆଉ ସେଥିରେ ବଡ଼ କଥା ହେଲା, ଛୁଆ ନର୍ମାଲ କମ୍ୟୁନିକେସନ୍ ତା କାନରେ କିଛି ପଡ଼ିଲାନି। ଆୟା ତାକୁ 1:30 କି 12ଟା ଯେତେବେଳେ ତା ମ୍ୟାଡ଼ାମ୍ କହିଥିବ ଠିକ୍ ଟାଇମ୍ରେ ଖାଇବାକୁ ଦେଇଦେଲା, କି ବେଳେବେଳେ ମଦର ମାନେ ତାଙ୍କ ଟାଇମ୍ରେ ଖାଇବାକୁ ଦେଇଦେଲେ, ଶୁଆଇଦେଲେ, ପୁଣି ଉଠିଲେ ଘର କାମ କରିବେ, ମୋବାଇଲଟା ଧରେଇଦେଲେ, କିମ୍ବା ପିଲାମାନେ ଟିଭିରେ ବି ଘଣ୍ଟା ଘଣ୍ଟା ବସେଇଦେଲେ। ସୋ ଟିଭି ମୋବାଇଲ ଗୋଟେ ବଡ଼ କାରଣ। ଆଉ ଗୋଟେ ବଡ଼ କାରଣ ହୁଏ, ବେଳେବେଳେ ଆମେ ଦେଖିଛୁ ବହୁତ ରେଲୱେ କି ବ୍ୟାଙ୍କ ଜବ୍ ଯେଉଁମାନେ ଅଛନ୍ତି କି କମ୍ପାନୀ ବଡ଼ ବଡ଼ କର୍ପୋରେଟ୍ ଟ୍ରାନ୍ସଫରେବୁଲ୍ ଜବ୍ରେ, ମହାରାଷ୍ଟ୍ରରେ ପିଲାଟା, ମହାରାଷ୍ଟ୍ରିଆନ୍ ପିଲା ହଠାତ୍ ଓଡ଼ିଶା ପଳେଇ ଆସିଲା, କି ଓଡ଼ିଶା ପିଲା ବାଙ୍ଗାଲୋର ପଳେଇଲା, ଓଡ଼ିଶା ପିଲା ହାଇଦ୍ରାବାଦ ପଳେଇଲା। ସେଠି ଯେଉଁ ଏନଭାରମେଣ୍ଟରେ ରହିଲା ସେଟା ତେଲୁଗୁ ଏନଭାରମେଣ୍ଟ, କି ମହାରାଷ୍ଟ୍ରରେ ମହାରାଷ୍ଟ୍ରିଆନ୍ ଏନଭାରମେଣ୍ଟ, ତାଙ୍କ local language, mother tongue is different. But 2.5 ବର୍ଷ ବେଳକୁ ପ୍ଲେ ସ୍କୁଲ ଯାଇଛି, ଦୁଇ ତିନିଟା ଲାଙ୍ଗୁଏଜ୍ ଶୁଣିଲାଣି, ଇଂଲିଶରେ ଏ ବି ଶିଖିଲାଣି, ହିନ୍ଦୀରେ ପିଲା କଥା ହେଉଛନ୍ତି, ଘରେ ଓଡ଼ିଆ। ସୋ ଆମେ କହୁ ସେଟା ଗୋଟେ bilingualism or multi language problem। ସେଟା ଯୋଗୁଁ ବି ଡିଲେ ଲାଙ୍ଗୁଏଜ୍ ହୁଏ। ତ ମୁଖ୍ୟ ହେଉଛି ମୋବାଇଲ ଗୋଟେ। ଏମିତି ଘରେ ଯଦି ଅନ୍ୟ ଭାଷାରେ କଥା ହେଉଥିବେ, ପଡ଼ୋଶୀମାନେ ଅନ୍ୟ ଭାଷାରେ କଥା ହେଉଥିବେ, ସେଇଟା ସ୍କୁଲରେ ଗୋଟେ ଅନ୍ୟ ଭାଷା ହେଇଯାଉଥିବ, ଏମିତି ଗୋଟେ ମିକ୍ସ ଲାଙ୍ଗୁଏଜ୍। ଆଉ ଗୋଟେ ବଡ଼ କଥା ହେଲା, ଆଜିକାଲି ବହୁତ ପ୍ୟାରେଣ୍ଟସ୍ ଜାଣୁନାହାନ୍ତି, ମୋଷ୍ଟଲି ମଦର୍ସ, ସେ ପିଲା ବହୁତ ଘର ନ୍ୟୁକ୍ଲିୟର ଫ୍ୟାମିଲି, ବାପା ହୁଏତ ବହୁତ ସମୟ ଆଜିକାଲି ସମସ୍ତେ ଜବ୍ରେ ବାହାରେ ରହୁଛନ୍ତି, ମଦର ତାଙ୍କର ଘର କାମ ସବୁ କରିବା ପାଇଁକି ପିଲାଟିକୁ ସବୁ କରେଇଦେଲେ, ତା ସାଙ୍ଗରେ ବେଶୀ ଗପିଲେନି, କିଛି କହିଲେନି। ଆଗେ ଯେମିତି ମାଆଟିଏ ପିଲାକୁ ଖୁଆଇଲା ବେଳେ କାହାଣୀ କହୁଥିଲା, ଶୁଆଇଲା ବେଳେ ଗୋଟେ ଷ୍ଟୋରି କହି ଶୁଆଉଥିଲା, ଏବେ ସେ ଅଭ୍ୟାସ ଆଉ ନାହିଁ। ଆଇଦର ମୋବାଇଲ ଧରାଇ ଦେଲେ କିମ୍ବା ଜଲ୍ଦି ତା କାମ ସାରିଦେଲେ, ତାକୁ ଶୁଆଇ ଦେଲେ, ଗଲା ସେ ଶୋଇଲା। ତେଣୁ ପିଲାଟି ହେଲା ତାର ପରିପାର୍ଶ୍ୱରେ, ତାର ସରାଉଣ୍ଡିଂରେ ସେ ସେସବୁ ଜିନିଷ ପାଇଲାନି, ଯେଉଁଠି ପିଲାଟା କ'ଣ, best a child learns through imitation। ଭାଷାଟା ସବୁବେଳେ ପିଲା ଇମିଟେସନ୍ରୁ ଶିଖେ। ତେଣୁ ସେଇଟାର ଚାନ୍ସ ପିଲା ପାଇଲାନି। ପିଲା ଯେତେବେଳେ ଯାହା ମା କରୁ, ତୁ ଖାଉଛୁ ଏବେ, ତୁ ପାଣି ପିଇଲୁ, ତୋତେ ମୋଜା ପିନ୍ଧେଇଲି, ମୋଜା ପିନ୍ଧଉଛେ ଆମେ ବାରମ୍ବାର ଯଦି ଏଇଟା କହୁଛେ, ତାହେଲେ ସେ ମୋଜାଟା ଗୋଟେ ଜାଣିଲା କ'ଣ? ତେଣୁ ଆମେ କହୁଛୁ ଆକ୍ସନ୍ ରିଲେଟ୍ସ ୱିଥ୍ ଲାଙ୍ଗୁଏଜ୍। ତେଣୁ ସେଇ ଜିନିଷ ନ ପାଇଲାରୁ ଏସବୁ ଜିନିଷ ଯୋଗୁଁ ଆର କାରଣ these are the possible କାରଣ ହେଇପାରେ। କ'ଣ କରିପାରିବା? ସେଥିପାଇଁ ଆମେ କହୁଛୁ ବେଶ ଦେଢ଼ ବର୍ଷରୁ 2 ବର୍ଷ ଯାଏ ପିଲାଟାକୁ ପ୍ୟାରେଣ୍ଟସ୍ କ୍ଲୋଜଲି ଅବଜର୍ଭ କରନ୍ତୁ, ୱାଚ୍ କରନ୍ତୁ। ସେଇ ସମୟରେ କମ୍ ଟିଭି ଦେଖେଇବେ, କମ୍ ମୋବାଇଲ ଦେଖେଇବେ, ଯେତେ ତାକୁ ତା ସହିତ କଥା ହେବେ। ମା ଯେତେବେଳେ ତା ସାଙ୍ଗେ ଯାହା କାମ କରେଇବେ, କହିକି କରେଇବେ। ତୁ ଏବେ ଶୋଉଛୁ, ଆମେ ଏଇଟା ତକିଆ, ତୁ ମୁଣ୍ଡରେ ତକିଆ ଦେଇଛି, ତୋତେ ଚାଦର ଘୋଡ଼େଇ ଦେଲି। 10 ଦିନ କହିଲେ ଜାଣିବ ଯେ ଯେଉଁଟା ମାମା ଘୋଡ଼ଉଛି ତାକୁ କହନ୍ତି ଚାଦର ବୋଲି। That is one thing. ମାଆମାନଙ୍କର ଯାହା କହୁ କାମ କରୁଛନ୍ତି ତା ସାଙ୍ଗରେ କହିକି କରେଇବେ। ଦ୍ୱିତୀୟ କଥା ହେଲା, ପିଲାମାନେ ଖେଳିବାକୁ ପିଲାବେଳେ ଭଲ ପାଆନ୍ତି ସମସ୍ତେ। ଆମେ ତାକୁ ଇମାଜିନେଟିଭ୍ ପ୍ଲେ, ପିଲାମାନଙ୍କୁ ଟେଡି ବିୟର ସାଙ୍ଗରେ ଖାଲି, ବହୁତ ପିଲା ଅଛନ୍ତି, ମା କ'ଣ ସେ ଟେଡି ବିୟର ଧରି ଦିନସାରା ବୁଲୁଥାଏ, ସେଥିରେ ଏଇଟା ମିନିଂଲେସ୍। ଆମେ ସେଇ ଖେଳଟାକୁ ମିନିଂଫୁଲ୍ କରିଦେବା କେମିତି? ଟେଡି ବିୟର ଦୁଇଟା ଶୁଆଇକି ତାଙ୍କ ନାଁ ଦେଲେ, ମିକୁ କି ପିକୁ, ଯାହା ନାଁ ଦେଲେ ଆପଣ, ନାଁ ଦେଇ ତାଙ୍କ ପାଖରେ ମିଛି ମିଛିକା ବ୍ରସ୍, ପେଷ୍ଟ, ଔଷଧ ଥୋଇଲେ, ଆଜି ମିକୁକୁ ଜ୍ୱର ହେଇଛି। ମା ବସି ପୁରା ଛୁଆ ଭଳିଆ ପିଲା ସାଙ୍ଗେ ଖେଳିବ, ଯେମିତି ଦୁଇଟା ଛୁଆ ଖେଳୁଛନ୍ତି। ଏଥିରେ କ'ଣ ହୁଏ, ଆମେ ମିକୁକୁ ଟିକେ ମୋଡ଼ି ଦେବା, ଟିକେ ଆଉଁସି ଦେବା। ମା ଆଉଁସୁଛନ୍ତି ଏବଂ ପାଟିରେ କହୁଛନ୍ତି। ପିଲାଟା ଦେଖିଲା ସେଠି ଆକ୍ସନ୍ ସହିତ ଲାଙ୍ଗୁଏଜ୍ ରିଲେଟ୍ ହେଉଛି। ତେଣୁ ଇମାଜିନେଟିଭ୍ ପ୍ଲେ ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟା ଆଗ ଆମ ବାପା ମା ମାନେ, ଆମେ ବି ପିଲାବେଳେ ବହୁତ ଖେଳୁଥିଲୁ କଣ୍ଢେଇ ଖେଳ। ଏବେ ସବୁ ସେଗୁଡ଼ା ବନ୍ଦ ହେଇଗଲା। ତେଣୁ ଏ ଖେଳ ମାଧ୍ୟମରେ ପିଲାକୁ ଆମେ ଏନଗେଜ୍ କରାଇପାରିବା। ମିନିଂଫୁଲ୍ ଆକ୍ଟିଭିଟି ହେଲା, ତାକୁ ଇଣ୍ଟରେଷ୍ଟିଂ ଲାଗିଲା, ସେ ରିଲାକ୍ସ ହେଲା, ତାକୁ ସେଥିରେ ତାକୁ ବ୍ୟସ୍ତ ଲାଗିବନି, କାନ୍ଦିବନି। ବଟ୍ ସେଥିରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଉଛି। ତା କାନରେ ବହୁତ ୱାର୍ଡ଼ ଆମେ ପକାଉଛୁ ଆଉ ତାର ମିନିଂଟା ସେ ଦେଖୁଛି ବା ଆକ୍ସନ୍ ଆମେ ଦେଖାଉଛୁ ବି। ଏଇଟା ଗୋଟେ। ସେକେଣ୍ଡ ଥିଙ୍ଗ ହେଲା, ପ୍ରଥମଟା ହେଲା ଆପଣ ଯାହା କରେଇବେ କହିକି କରେଇବେ। ଦ୍ୱିତୀୟ ହେଲା ଇମାଜିନେଟିଭ୍ ପ୍ଲେ। ଥାର୍ଡ଼ ହେଲା ଟିଭି, ମୋବାଇଲ କମ୍ ଦେଖେଇବେ। ଏଇସବୁ ଚେଷ୍ଟା କରନ୍ତୁ। ଏବଂ ଯଦି ଏବେ ସିନା କୋଭିଡ଼-19 ଚାଲିଛି, ବଟ୍ ଘର ଭିତରେ ଯଦି ପଡ଼ୋଶୀରେ ଦୁଇଟା ତିନିଟା ଛୁଆ ଅଛନ୍ତି, ଯେତେବେଳେ କୋଭିଡ଼-19 ସରିଯିବ, ଆପଣ ଆଟଲିଷ୍ଟ ଗୋଟେ ପିଲା ସବୁବେଳେ ଦୁଇ ତିନିଟା ପିଲାଙ୍କ ସହ ମିଶିବା ଦରକାର। Small group is a very necessary, କାହିଁକିନା ପିଲାଟା ପିଲାକୁ ବେଶୀ ଇମିଟେଟ୍ କରେ, ଅନୁକରଣ କରେ ପିଲାଟା ପିଲାଙ୍କୁ ବି ବେଶୀ। ତେଣୁ ଏଇ ଜିନିଷ ସବୁ କରିଚାଲିବେ ଘରେ। ଯଦି 2 ବର୍ଷ ପରେ ତଥାପି ଡିଲେ ହେଉଛି, ଦେଖିବା ଆଶାତୀତ ସେତିକି ଲାଙ୍ଗୁଏଜ୍ ଯଦି ଆସୁନି, ତାହେଲେ ଏନି ପ୍ରଫେସନାଲ୍ ମାନଙ୍କୁ ଦେଖାଇବା ଦରକାର। ସାଇକୋଲୋଜିଷ୍ଟ ହୁଅନ୍ତୁ, ସ୍ପିଚ୍ ଥେରାପିଷ୍ଟ ହୁଅନ୍ତୁ, ତାଙ୍କୁ ଯାଇ ନିହାତି କନସଲ୍ଟ କରିବା ଦରକାର। ହୁଏତ କିଛି ପ୍ରଫେସନାଲ୍ ତାଙ୍କୁ ଟ୍ରେନିଂ ଗାଇଡାନ୍ସ ବି ଦରକାର ପିଲାର ସ୍ପିଚ୍ ଡେଭଲପମେଣ୍ଟ ପାଇଁ। ବଟ୍ ଏଥିରେ ମୁଖ୍ୟ ରୋଲ୍ ହେଉଛି ବାପା ମାଆଙ୍କର ଏବଂ ସବୁଠୁ ମୁଖ୍ୟ ହେଉଛି ମାଆଙ୍କର ପିଲାଟି ସହିତ ଯେଉଁ ଡିଲିଂ କି 24 ଘଣ୍ଟା ଭିତରେ ଯେତେ ସମୟ ତା ସହିତ କଥା କହି, ତା ସହିତ ଆକ୍ଟିଭିଟି କରି, ତାଙ୍କ ସହିତ ତାକୁ ବିଜି ରଖିବେ ଏବଂ ତା ସହିତ ଖେଳିବେ। ଚିକିତ୍ସା କହିଲେ ଯେଉଁଟା ସ୍ପିଚ୍ ଯେଉଁ ପିଲାଙ୍କର ବହୁତ ଡିଲେ ହେଉଛି, 2 ବର୍ଷ ପରେ 2.5 ବର୍ଷ ହେଇଗଲା, ଆମେ ପ୍ଲେ ସ୍କୁଲ ବି ଦେଇପାରିବା। ଆଜିକାଲି 2.5 ବର୍ଷରୁ ଯାଉଛନ୍ତି, ଜେନେରାଲି 3 ପ୍ଲସ୍ରେ ପିଲା ଯିବା କଥା। ବଟ୍ ଯେଉଁମାନଙ୍କର ସ୍ପିଚ୍ ଡିଲେ ଆମେ କହୁ, ନର୍ମାଲ୍ ସ୍ପିଚ୍ ଡିଲେ, ସେ 2.5 ବର୍ଷରେ ଯାଉ, ମାତ୍ର ଘଣ୍ଟାଟିଏ ପଛରେ ଗୋଟେ ପ୍ଲେ ସ୍କୁଲ। ବହୁତ ପିଲାଙ୍କର ପ୍ଲେ ସ୍କୁଲରେ ସ୍ପିଚ୍ ଆସିଯାଏ, ଆମେ ଦେଖିଛୁ। ଘରେ ଆସିନଥିବ, କାହିଁକିନା ଘରେ କାହାକୁ ସେ ପାଇଲାନି। ବାପା ମା କମ୍ କଥା ହୁଅନ୍ତି, ବାପା ଘରେ ରହନ୍ତିନି, ମା ତାଙ୍କ କାର୍ଯ୍ୟରେ ବ୍ୟସ୍ତ, ମା ପିଲାକୁ ସମୟ ଦେଇନାହାନ୍ତି, ମା ସିରିଏଲ୍ ଦେଖି ଦେଉଛନ୍ତି କି ତାଙ୍କ ମୋବାଇଲରେ ବ୍ୟସ୍ତ ରହିଯାଉଛନ୍ତି, ପିଲାଟିକୁ ମୋବାଇଲ ଧରେଇ ଦେଲେ। ତେଣୁ ସେଇ ପିଲା ଯେତେବେଳେ ଯାଉଛି ପ୍ଲେ ସ୍କୁଲକୁ, ସେ ଗୋଟେ ସାଙ୍ଗ ଏନଭାରମେଣ୍ଟ ପାଇଲା। ପିଲା ଯେଉଁ ଚିଲେଇଲେ, କଥା କହିଲେ, ଡେଇଁଲେ, ଖେଳିଲେ, it is something spontaneous. ପିଲା ତାକୁ ଅନୁକରଣ କରି ଆନାଦର 3 ମାସରେ ସବୁ ୱାର୍ଡ଼ ଯାହା ଶୁଣିକି ଆସି ଘରେ କହିବ। That is helping. But ଯଦି ତାପରେ ବି ପିଲାର ହେଉନି, ନିହାତି ଗୋଟେ ସ୍ପିଚ୍ ଥେରାପିଷ୍ଟ କି ଆମମାନେ ଯେମିତି କାମ କରୁଛୁ, ଆମମାନଙ୍କ ପାଖକୁ ଆସିଲେ ଆମର ଅଛି ସବୁ ଟେଷ୍ଟ। ତାର ଡେଭଲପମେଣ୍ଟାଲ ସ୍କେଲ୍ରେ ତାକୁ ଟେଷ୍ଟ କରି ଜାଣିହେବ କେତେ ମାସ ପଛୁଆ ଅଛି। ଏବଂ ହୁଏତ ସ୍ପିଚ୍ ଥେରାପିଷ୍ଟ ଯେତେବେଳେ ନିହାତି ଦରକାର ଗୋଟେ ପ୍ରଫେସନାଲ ଟ୍ରେନିଂ ନେବା ପାଇଁକି ପିଲାର, ଯେଉଁଟା ବାପା ମା ବି ବସିବେ କି ମା ବସିବେ ତାଙ୍କ ପାଖରେ, ଗାଇଡାନ୍ସ ନେବେ, ପିଲାକୁ ଟ୍ରେନିଂ ଦେବେ ଏବଂ ଥେରାପିଷ୍ଟ ଯାହା କହିବେ ଘରେ ପ୍ରାକ୍ଟିସ୍ କରେଇବେ, ପିଲାର ହୁଏତ ଆସିଯିବ ସ୍ପିଚ୍, କିଛି ଅସୁବିଧା ହେବନି। ଡେନଭର୍ସ ଡେଭଲପମେଣ୍ଟାଲ ସ୍କ୍ରିନିଂ ଟେଷ୍ଟ ଗୋଟେ ଅଛି। ସେଟା ଆମର ପ୍ରାୟ ଗୋଟେ ବର୍ଷରୁ 6 ବର୍ଷ ଭିତରେ ପିଲାଙ୍କୁ ଦିଆଯାଏ। ସେଥିରେ ଅଛି ଆପଣଙ୍କର ଗୋଟେ ପିଲାର ଫିଜିକାଲ ଡେଭଲପମେଣ୍ଟ ମାପି ହେବ, ମେଜରମେଣ୍ଟ କରିହେବ। ଫାଇନ୍ ମୋଟରଟା ଆମେ କହୁଛେ I hand coordination କାମ, ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ ପକାଇ ପାରୁଛି କି ନାହିଁ, ଠିପିଟା ବନ୍ଦ କରିପାରୁଛି କି ନାହିଁ, ସର୍କଲଟା ସ୍କୋୟାରଟା କରିପାରୁଛି କି ନାହିଁ। ତାପରେ ଲାଙ୍ଗୁଏଜ୍। ଲାଙ୍ଗୁଏଜରେ ଦୁଇ ପ୍ରକାର ଲାଙ୍ଗୁଏଜ୍ ଆମେ କହୁ, understanding language and expressive language. ପ୍ରଥମ ହେଲା କେତେ ସେ ଭାଷାକୁ ବୁଝୁ। ଯେଉଁମାନଙ୍କର ନର୍ମାଲ ଲାଙ୍ଗୁଏଜ୍ ଡିଲେ ଆମେ ଯେଉଁ ବିଷୟରେ କଥା ହେଉଛେ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଲାଙ୍ଗୁଏଜ୍ ଠିକ୍ ଥାଏ, ସବୁ ବୁଝୁଥିବ, କଥା କହିପାରୁନଥିବ। ବାପା କହିବେ, "ଆରେ, ମୋ ମୋବାଇଲଟା କେଉଁଠି ରଖିଲି, ମୋ ବେଲ୍ଟଟା", ସେ ଯାଇ ନେଇ ଆସିବଣି, ବଟ୍ ଏଇଟା କ'ଣ କହିଲେ ସେ କହିପାରୁନି। ତେଣୁ ସେଇ ଜାଗାରେ ଆମକୁ ତାର ଅଣ୍ଡରଷ୍ଟାଣ୍ଡିଂ ଲାଙ୍ଗୁଏଜ୍ ଅଛି, ଯେଉଁଟା ଭଲ ତା ପାଇଁ। ତାକୁ ଏକ୍ସପ୍ରେସିଭ୍ ଲାଙ୍ଗୁଏଜ୍ ଆସିନି, କାହିଁକିନା ଆମେ ତାକୁ ଚାନ୍ସ ଦେଇନୁ ଏକ୍ସପ୍ରେସ୍ କରିବା ପାଇଁ, ତାକୁ ସୁଯୋଗ ସେତିକି ଦିଆହେଇନି। ତେଣୁ ସେଇ ସ୍କେଲ୍ରେ ଆମେ ଦେଖୁ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଆଉ ଗୋଟେ ଦେଖୁ ସୋସିଆଲ ପର୍ସନାଲ ଡେଭଲପମେଣ୍ଟ। ତେଣୁ ମେଜର କରିହେବ କେଉଁ କେତେ ପଛୁଆ ସେ ଅଛି, ସେ ଅନୁସାରେ ପୁଣି ଟ୍ରେନିଂ ଦେଇହେବ।